ବର୍ତ୍ତମାନ ଆମେ ଅଛୁ ପୋଲିସ ଗ୍ରାଉଣ୍ଡରେ, ଯେଉଁଠିକି କନ୍ଧମାଳ ପୋଲିସଙ୍କ ପାଇଁ ଗୋଟେ ବଡ଼ ସଫଳତା କହିପାରିବା ଆମେ। ସିଧାସଳଖ ଆଜି ଶୁକ୍ରର ଆତ୍ମସମର୍ପଣ ହେଇଛି, ଯାହାକି ସିଧାସଳଖ ଆମ ଗହଣରେ ଅଛନ୍ତି ଆରକ୍ଷୀ ଅଧିକାରୀ। ଆମେ ସିଧାସଳଖ ସାର୍, ଆପଣଙ୍କ ବଡ଼ ଖବରକୁ ସ୍ୱାଗତ କରୁଛୁ। ଆଜି ଯେଉଁ ଆତ୍ମସମର୍ପଣ କରୁଛନ୍ତି ଶୁକ୍ର, ଆପଣଙ୍କ ପାଇଁ ଗୋଟେ ବଡ଼ ସଫଳତା କହିପାରିବା। ତ ଆଉ ଯେଉଁ କିଏ ଅଛି କି ଯାହାକୁ ଟାର୍ଗେଟ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଶୁକ୍ର ଆତ୍ମସମର୍ପଣ କରୁଛି, ତାକୁ ତାଙ୍କ ମୁଣ୍ଡରେ ଯେଉଁ ପଇସାଟି ଘୋଷଣା କରାଯାଇଥିଲା, ପୁରସ୍କାର ରାଶି ଘୋଷଣା କରାଯାଇଥିଲା, ଆଉ କିଏ ରହିଯାଇଛି କି, ସେ ସମ୍ପର୍କରେ କ'ଣ କହିବେ?
ଏବେ 8 ନା 9 ଲୋକ ଅଛନ୍ତି ସେମାନେ। ଆମେ ଜାଣିପାରୁନୁ
ସେଥିରେ ବି ଯଦି କିଛି ଆଜି ଯାଏଁ
ନିଜ ପାଇଁ ଏଇଟା ଗୋଟେ ବଢ଼ିଆ ମୌକା ଅଛି।
ଯଦି କିଛି
ଆଉ ସେ ତା ପୂର୍ବରୁ ଆପଣ ଆସିକି ସରେଣ୍ଡର କରୁଥିଲେ। ଅଦରୱାଇଜ 31st ପରେ କିଏ ବି ଆସିଲେ ତାର ସରେଣ୍ଡର
31st ପରେ ଆପଣ କୌଣସି ଲୋକଙ୍କୁ ଗ୍ରହଣ କରିବେ ନାହିଁ, ତାର ତ ପଦକ୍ଷେପ କ'ଣ ରହିଛି ଆପଣଙ୍କର?
ସେଟା ଆମର ଏବେ ଦେଖନ୍ତୁ, ଆମର ରେଗୁଲାର ଅପରେସନ୍ ଚାଲିଛି, ସେଇଟା ଅପରେସନ୍ କଣ୍ଟିନ୍ୟୁ ରହିବ। ଆଉ ପୋଲିସ ସେଟା ରହିଛି ଆମର ଇଣ୍ଟେଲିଜେନ୍ସ ଉପରେ ଆମେ ମାନେ ଖଣ୍ଡନ କରୁଛୁ। ସେ ସବୁ ହେଲା ପରେ ମୁଁ ଭାବୁଛି ଆମର ଯେହେତୁ ସକ୍ସେସ୍ ମାନେ 8 ଜଣ 13 ଲୋକ ଅଛନ୍ତି, ସେମାନେ ବି ଆସିକି ଆଇଦର ସରେଣ୍ଡର କରିବେ। ଆମର ଅପରେସନ୍
31st ସୁଦ୍ଧା ଆପଣ ଆଶା ରଖୁଛନ୍ତି ଯେ ଆପଣ ସକ୍ସେସଫୁଲ ହେବେ, ମାଓ ମୁକ୍ତ ହେଇଯିବ କନ୍ଧମାଳ, ମାଓ ମୁକ୍ତ ହେଇଯିବ, ଆପଣ ଆଶା ରଖୁଛନ୍ତି?
ମୁଁ ତ ଆଶା ରଖୁଛି, କାହିଁକି ଆଉ ଲାଷ୍ଟ 6 ମନ୍ଥ ଆମର ପିଲାମାନେ ଆସିଲେ ଡିସେମ୍ବର 24 ପରେ ଆମେ ଅଲମୋଷ୍ଟ 90+
ସିଧାସଳଖ ଆମେ ଶୁଣିପାରୁଥିଲେ, ଆଉ 8 ଜଣରୁ 9 ଜଣ ଯେଉଁ ମାଓବାଦୀ ଅଛନ୍ତି, ସେ ମଧ୍ୟ ଆତ୍ମସମର୍ପଣ କରିବା ପାଇଁ ସାର୍ ଆଶା ରଖୁଛନ୍ତି, ଯେ କି ଆମ ଆରକ୍ଷୀ ଅଧିକାରୀ ଅଛନ୍ତି। ସିଧାସଳଖ ତାଙ୍କ ମୁଖରୁ ଆମେ ଶୁଣୁଥିଲୁ, ଯାହାକି ଆଗାମୀ ଦିନରେ ଯେଉଁ ଆଉ ବାକି ରହିଯାଇଛନ୍ତି 8 ଜଣରୁ 9 ଜଣ ଲୋକ, ଯଦିଓ ସେମାନେ ଆତ୍ମସମର୍ପଣ କରନ୍ତି ତ ଠିକ୍ ଅଛି, ଯଦି ନାହିଁ 31 ପର୍ଯ୍ୟନ୍ତ ତାଙ୍କୁ ସମୟ ଦିଆଯାଇଛି। 31 ପରେ ଆଉ କୌଣସି ଭାବରେ ତାଙ୍କୁ ସୁଯୋଗ ମଧ୍ୟ ଦିଆଯିବ ନାହିଁ। ତାପରେ ଆକ୍ସନ୍ ନିଶ୍ଚିତ ଭାବରେ ପୋଲିସ ଆକ୍ସନ୍ ମୋଡ଼କୁ ଆସିବ ଏବଂ ଆକ୍ସନ୍ ନେବ ବୋଲି ଆମେ ସିଧାସଳଖ ଆରକ୍ଷୀ ଅଧିକାରୀଙ୍କ ମୁଖରୁ ମଧ୍ୟ ଶୁଣିପାରୁଥିଲୁ। କନ୍ଧମାଳ ଜିଲ୍ଲାରୁ ଅମ୍ବୁଜ କୁମାର ବେହେରାଙ୍କ ରିପୋର୍ଟ, ବଡ଼ ଖବର।